ନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାର୍ଚ୍ଚ ୩୧ ତାରିଖରେ ବିଧାନସଭା ଘେରାଉ କରାଯିବ। ରାଜ୍ୟର ୨ ଲକ୍ଷ କୃଷକ ଏଥିରେ ହେବେ ସାମିଲ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତା ୨୨ରୁ ୩୧ ମାର୍ଚ୍ଚ ପର୍ଯ୍ୟନ୍ତ କେନ୍ଦୁଝର ଘଟଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ କୃଷକ ଏକତା ଗଣପଦଯାତ୍ରା ଓ ସତ୍ୟାଗ୍ରହର ଡାକରା ଦିଆଯାଇଛି। ଏନେଇ ଶନିବାର ପୂର୍ବାହ୍ନରେ ପଡୁଆପଦା ସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ବାଲେଶ୍ୱର ଜିଲ୍ଲା ସଂଯୋଜକ ରଣଜିତ ପଟ୍ଟନାୟକ, କୃଷକ ନେତା କେଶରୀ ମୋହନ ଦାସ, ସନାତନ ସାହାଣୀ, ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ପଦଯାତ୍ରା ସତ୍ୟାଗ୍ରହ ସମ୍ପର୍କରେ ସୂଚନା ଦେଇଥିଲେ। ୬୦ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ବାର୍ଦ୍ଧକ୍ୟ ଭତ୍ତା ମାସିକ ୩୫୫୦ ଟଙ୍କାକୁ ବୃଦ୍ଧି କରାଯିବା, ୭୦ ବର୍ଷ ବୟସର ଚାଷୀଙ୍କୁ ହାରାହାରି ମାସିକ ୧୦,୦୦୦ ଟଙ୍କା ହିସାବରେ ୩୬ ଲକ୍ଷ ଚାଷୀଙ୍କ ପାଇଁ ୪୩,୨୦୦ କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବା, ଚାଷ ନଷ୍ଟ ହେବା ଅନୁସାରେ କ୍ଷୟକ୍ଷତି ପ୍ରଦାନ କରିବା ପ୍ରଭୃତି ୨୧ ଦଫା ଦାବି ନେଇ ଆସନ୍ତା ୨୨ରୁ ୩୧ ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବା ଏକତା ଗଣପଦଯାତ୍ରା ସତ୍ୟାଗ୍ରହରେ ବହୁ ସଂଖ୍ୟାରେ ବାଲେଶ୍ୱର ଜିଲ୍ଲାବାସୀ ଯୋଗଦେବା ପାଇଁ ଜିଲ୍ଲା ସଂଯୋଜକ ଶ୍ରୀ ପଟ୍ଟନାୟକ ନିବେଦନ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି କି ବିଜେଡି ସରକାର ସମୟରେ ଯେଭଳି ମିଲରମାନେ ସ୍ୱେଚ୍ଛାଚାରୀ ଥିଲେ, ଏବେ ମଧ୍ୟ ସେଭଳି ସ୍ୱେଚ୍ଛାଚାରିତା ଅବଲମ୍ବନ କରୁଛନ୍ତି। ଶସ୍ତାରେ ବାହାରୁ ଧାନ କିଣି ଏବେ ଚାଷୀଙ୍କ ଧାନ କିଣିବା ପାଇଁ ଷ୍ଟୋର ନଥିବା କହି ଚାଷୀଙ୍କ ଟୋକନକୁ ଲାପ୍ସ କରାଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳ, ବିଧାୟକ, ସାଂସଦ, ସିଏସ୍ଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ।
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଘ ଜିଲ୍ଲା ସଭାପତି। ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ତାର ମୂଳ କଥା ହେଉଛି ଆସନ୍ତା ମାର୍ଚ୍ଚ ୨୨ରୁ ରାଜ୍ୟସ୍ତରୀୟ ଏକ ପଦଯାତ୍ରା ହେଉଛି, ଯୋଉଟା କେଉଁଝର ଘଟଗାଁ ତାରିଣୀରୁ ଭୁବନେଶ୍ୱର ପଦଯାତ୍ରା ହେଉଛି। ଭୁବନେଶ୍ୱର ମାର୍ଚ୍ଚ ୩୧ରେ ପହଞ୍ଚିବ। ମାର୍ଚ୍ଚ ୩୧ରେ ଭୁବନେଶ୍ୱର ପହଞ୍ଚିବା ବେଳକୁ ହାରାହାରି ୨ ଲକ୍ଷ ଚାଷୀ ପୁରା ଭୁବନେଶ୍ୱରକୁ ଘେରାଉ କରିବୁ। ଏ ଯୋଉ ପଦଯାତ୍ରା ହେଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକି ଯୋଉ ଦୀର୍ଘଦିନ ଆମେ ଆନ୍ଦୋଳନ କରି ଆସୁଛୁ, ଯୋଉଟା ମେନ୍ ଡିମାଣ୍ଡ ହେଉଛି ଚାଷୀ ପେନସନ। ଯୋଉ ଚାଷୀ ୨୦ ବର୍ଷ ପାଖରୁ ଚାଷ କାମରେ ହାତ ଦଉଛି, ତାକୁ ୧୦,୦୦୦ ଟଙ୍କା ଗୋଟେ ଚାଷୀ ପେନସନ ଦିଆଯାଉ। ୧୦,୦୦୦ ଟଙ୍କା ହିସାବରେ ହାରାହାରି ୨୩,୨୦୦ କୋଟି ଟଙ୍କା ସରକାର ଗୋଟେ ବଜେଟ ପାସ୍ କରନ୍ତୁ। ଏଥ ଯୋଉ ବଜେଟ ହେଇଛି ୩,୧୦,୦୦୦ କୋଟି ଟଙ୍କା, ସାତ ଭାଗରୁ ଗୋଟିଏ ଭାଗ ଯଦି ବଜେଟ ଦେଇଦେଏ ଚାଷୀ ପାଇଁ, ତାହେଲେ ଚାଷୀ ପେନସନ ହେଇଯିବ। ଚାଷୀ ପେନସନ ହେଇଗଲେ ଯୋଉ ଦାଦନ ଯାଉଛନ୍ତି ଯୁବପିଢି ବାହାରକୁ, ଆଜ୍ଞା ଦାଦନ ଯିବେନି, ଏଇ ଓଡ଼ିଶା ରହିବେ। ଏଇଠି ଆଜ୍ଞା ଧାନ ଯିଏ ୨ ଏକର ଆଉ ୪ ଏକର କରିବ। କିନ୍ତୁ କାହିଁକି ନା ଚାଷୀର ପ୍ରୋତ୍ସାହନ ନାହିଁ, ତା ସୁରକ୍ଷା ନାହିଁ। ଯଦି ଚାଷୀ ପେନସନ ହେଇଯିବ, ତାହେଲେ ଆଜ୍ଞା ବାହାର କରି ଦାଦନ ଯିବେନି। ଆଜି ଯଦି ଦେଖିବା, ବଜେଟରୁ ଏକ ଭାଗ ଚାକିରିଆ ବଜେଟରୁ ହାରାହାରି ଅଧା ନେଇକି ଚାଲି ଯାଉଛନ୍ତି, ତାହେଲେ ୭୦ ଭାଗ ଚାଷୀ କାହିଁକି ବଜେଟରୁ ଅଧା ନେବେ ନାହିଁ, ଆମେ ସରକାର ପଚାରିବା ପାଇଁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ବିଜେପି ଯେତେ ଇଲେକ୍ସନ ଲଢୁଥିଲେ, ଯେତେ କହିଲେ ଆମେ ସରକାରକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା ୩୫୦୦ କରିଦେବୁ, ଯେତେବେଳେ ଆଜ୍ଞା ଜିତିଗଲେ ଆଉ ୩୦୦୦ କଲେ ନାହିଁ। ଆମେ ଡିମାଣ୍ଡ କରୁଛୁ ବାର୍ଦ୍ଧକ୍ୟ ଭତ୍ତା ଅତି କମରେ ୩୫୦୦ ଟଙ୍କା କରାଯାଉ। ଧାନ କୁଇଣ୍ଟାଲ ଯୋଉ ୩୧୦୦ ହେଇଛି, ୩୧୦୦ ନୁହଁ, ଅତି କମରେ ୫୦୦୦ ଟଙ୍କା ଯଦି ଧାନ କୁଇଣ୍ଟାଲ ହେଇଯାଏ, ଚାଷୀ ଯାହା ଅମଳ କରିବ ତାର ଉପଯୁକ୍ତ ମୂଲ୍ୟ ପାଇବ। ଆଉ ଗୋଟେ ବଡ ସମସ୍ୟା ତମ ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱର ଗୋଟେ ମଣ୍ଡି ସମସ୍ୟା ହେଇଛି। ପ୍ରତ୍ୟେକ ମଣ୍ଡିରେ ହାରାହାରି ୮ରୁ ୧୫% ଆଜ୍ଞା କଟିଂ ଛଟିଂ ଚାଲିଛି। ଯୋଉଠି ମିଲର ମାନେ କହୁଛନ୍ତି କଟିଂ ଛଟିଂ ନହବ, ଆମେ ଗାଡି ପଠେଇ ନାହିଁ, ଚାଷୀ ଧମକ ଦଉଛନ୍ତି। ଆଉ ଯୋଉଠି ଆଜ୍ଞା କଟିଂ ଚାଷୀ ସୁର ଉତ୍ତୋଳନ କରୁଛି, ସେଠି ଗାଡି ଆଜ୍ଞା ମିଲର ମାନେ ପଠଉନାହାନ୍ତି, ସେ ଟୋକନ ଲାପ୍ସ କରୁଛି। କାଲି ଆଜ୍ଞା ମୁଁ ଯାଇଥିଲି ନୀଳଗିରି, ଆପଣ ଜଳେଶ୍ୱର ଯାଇଥିଲି। ଜଳେଶ୍ୱରରେ ସେଠି ଆଜ୍ଞା ହାରାହାରି ୭୦ ଚାଷୀଙ୍କର ଆଜ୍ଞା ଟୋକନ ଲାପ୍ସ କରିଗଲା, ୧୪୦୦ କୁଇଣ୍ଟାଲ ଧାନ ରହିଗଲା। ଆଜ୍ଞା ଏଠିକାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଯୋଉ ବଡ ବଡ ନେତା ଅଛନ୍ତି, ସମସ୍ତେ ନିରବ ସାଜିଛନ୍ତି। ଏଠିକାର ଏମପି ମଧ୍ୟ ପ୍ରତାପ ନନାକୁ ଆମେ ପଚାରିବା ପାଇଁ ଚାହୁଁଛୁ, ଯେତେବେଳେ ବିଜେଡି ସରକାର ଥିଲା, ଆପଣ ସେତେବେଳେ ମଣ୍ଡି ଭିଜିଟ କରିଥିଲେ, ମିଲରମାନେ ଧମକ ଦଉଥିଲେ କାହିଁକି ଧାନ ଉଠଉନ, କଟିଂ ଛଟିଂ କାହିଁକି ହଉଛି, ଧମକ ଦଉଥିଲେ। ବର୍ତ୍ତମାନ ସରକାର ଆସିଲା, ନନା ପୁରା ନିରବାଦଷ୍ଟା ସାଜିଛନ୍ତି। ଆମେ ଦେଖୁଛୁ ନନା ବୋଧେ ମିଲରଙ୍କ ପଛପଟେ ତାଙ୍କର ହାତ ଅଛି, ସେ ବି ମୋଟାଙ୍କର ମାଲ ନେଇ ଦେଇଛନ୍ତି, ଯାହାଫଳରେ ସିଏ ନିରବଦ୍ରଷ୍ଟା ସାଜିଛନ୍ତି। ତୃତୀୟ କଥା ହଉଛି, ପୁରା କଟିଂ ଛଟିଂ ବନ୍ଦ ହେବା ସହିତ ଆଜି ବି ବାଲେଶ୍ୱର ଜିଲ୍ଲାରେ 30% ଚାଷୀଙ୍କର ଆଜ୍ଞା ଟୋକନ ଆସିନି, ଟୋକନ ଅପେକ୍ଷା ଅଛନ୍ତି ଚାଷୀ। ହେଲା ନିଶାମୁକ୍ତ ଓଡ଼ିଶା ଠାରୁ ଆରମ୍ଭ କରିକି କ୍ଲଷ୍ଟର ଗୋଦାମ ଘର।
ଭାଗ ଚାଷୀକୁ ଚାଷୀର ମାନ୍ୟତା ଦିଆଯାଉ। ଏ ଯୋଉ 21 ଦଫା ଦାବିକୁ ନେଇକି ଆସନ୍ତା ମାର୍ଚ୍ଚ ଯୋଉ ପଦଯାତ୍ରା ହବ କେଉଁଝର ଭୁବନେଶ୍ୱର ବାହାରିବ, ସେ ପଦଯାତ୍ରାରେ ଆମେ ବାଲେଶ୍ୱରରୁ ହାରାହାରି 2000 ଚାଷୀ ଯୋଗଦାନ କରିବୁ। ଏବେ ଯୋଉଟା ଆପଣ ସେ ମେସିନ କଥା ଯୋଉ କହୁଛନ୍ତି, ତା ନାଁ ମୋବାଇଲ ପେଡି ମେସିନ, ଯୋଉଟା ଧାନ ପରିଷ୍କାର ହୁଏ, ସେଟା ଦେଖିବେ ଆରଏମସି ଅଫିସରେ ସେ ମେସିନ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଇକି ଆଜ୍ଞା ମେସିନ କିଣା ହେଇଥିଲା। ଆରଏମସି ଅଫିସରେ ସେ ମେସିନ ଗୁଡା ହେଇକି ରହିଛି। ତାପରେ ନଟା ଗଛ ଚଢିଲେଣି, କୋଟି କୋଟି ଟଙ୍କା ଆଜ୍ଞା ନଷ୍ଟ ହେଲା। ଯେ ଜିଲ୍ଲା ଆର ଇଏ ଆର ହେଲା ଜିଲ୍ଲା ପ୍ରଶାସନ ଅବହେଳା କାରଣରୁ ଆଜି ଆଜ୍ଞା ସେଠି ମେସିନ ପଡି ରହିଛି। ସେ ମେସିନ ପ୍ରତ୍ୟେକ ମଣ୍ଡିରେ ରହିବାର ଥିଲା। ସେ ମେସିନର କାମ ହେଲା ଚାଷୀ ଧାନ ଆଣିକି ସେ ମେସିନରେ ସଫା କରିକି ମଣ୍ଡିରେ ଧାନ ଦେବେ, କିନ୍ତୁ ସେ କାମ ହେଲାନି। ତାକୁ କୋଟି କୋଟି ଟଙ୍କା ଖାଇଗଲେ କିଏ ନା ଜିଲ୍ଲା ପ୍ରଶାସନ।
ଆଉ ଗୋଟେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ବଜେଟ ଆସିଥିଲେ, କହିଲେ ଧାନ ଚାଷରେ ଆଉ ଲାଭ ହଉନି, ଅନ୍ୟ ଚାଷ କର। ଅନ୍ୟ ଆପଣମାନେ ଚାଷ କାହିଁକି କରୁନାହାନ୍ତି? ଫଳ ଚାଷ, ବଗିଚା।
ଦେଖନ୍ତୁ, ଧାନ ଚାଷ ସହିତ ଚାଷୀ ଆଜ୍ଞା ଚାଷ କରିବା ପାଇଁ ପ୍ରସ୍ତୁତ ଅଛି। ଟମାଟୋ ଚାଷ ହେଇପାରିବ, ବାଇଗଣ ହେଇପାରିବ, ବିଲାତି ହେଇପାରିବ, ସବୁ ଚାଷ ହେଇପାରିବ, କିନ୍ତୁ ଚାଷ ଯୋଉ ଯିଏ କରିବ ତାର ଆଜ୍ଞା ପ୍ରୋତ୍ସାହନ ନାହିଁ। ଚାଷୀ ଆଜ୍ଞା ଦେଖିବେ କାଲି ରାଜନଗର ଚାଷର ବ୍ୟବସ୍ଥା କଣ ହେଲା, ଧାନ ଚାଷ କରିକି ଆଜ୍ଞା କାଲି ମରିଗଲା। ଚାଷୀ ଯଦି ଆମେ ଯାହା କହିଲୁ ଚାଷୀର ପେନସନଟା ହେଇଯିବ, ଯଦି ତା ମାସଟେ ସୁରକ୍ଷା ରହିବ, ତାହେଲେ ଆଜ୍ଞା ସେ ଯୋଉ ଧାନ କରୁଛି କଣ, ଧାନ ପରେ ମଧ୍ୟ କାକୁଡ଼ି ଚାଷ ହବ, ବିଲାତି ଚାଷ ହବ, ପିଆଜ ଚାଷ ହବ। ଆପଣ ଆନ୍ଧ୍ର ଟୋକା ଆସିକି ଓଡ଼ିଶାର ବର୍ଷକୁ ମାଛ ଚାଷରେ ବର୍ଷକୁ 20 ଲକ୍ଷ ଟଙ୍କା ନେଇକି ଚାଲି ଯାଉଛନ୍ତି। ଆମର ବି ଏଇଠିକା ଟୋକା, ଓଡ଼ିଶା ଟୋକା ଏ ଚାଷ ପାରିବେ, କିନ୍ତୁ ପ୍ରୋତ୍ସାହନ ନାହିଁ ବୋଲି ଆଜି କୌଣସି ଚାଷ ହେଇପାରୁନି, ଟୋକା ବାହାରୁ ଦାଦନ ଯାଇ ପଳେଇଯାଉଛନ୍ତି।
ଆପଣଙ୍କ କଥା ଠିକ ଯେ ଆନ୍ଧ୍ରରୁ ଆସୁଛି, ଆମ ପଡୋଶୀ ପଶ୍ଚିମବଙ୍ଗରେ ଫୁଲ ଚାଷ ହଉଛି, କାହିଁ ଆମର କାହିଁ ଏତେ ହେଇପାରୁନି? କାହିଁ?
ଆମର ପା ଏଠି ସିଷ୍ଟମ ନାହିଁ, ତା ସହ ପ୍ରୋତ୍ସାହନ ସରକାର ଦଉନାହାନ୍ତି। ଯଦି ପ୍ରୋତ୍ସାହନଟା ଦେବେ ଚାଷୀ ଆରାମସେ ଆଜ୍ଞା କରିବ।
ଜଳସେଚନ ନାହିଁ ନା ମାର୍କେଟ ନାହିଁ?
ଜଳସେଚନ ଠାରୁ ଆରମ୍ଭ କରି ଜଳସେଚନ ନାହିଁ, ମାର୍କେଟିଂ ନାହିଁ, ତାହେଲେ ଚାଷୀ କେମିତି ଚାଷ କରିବ? ଚାଷ କରିବା ପାଇଁ ଯୋଉ ପ୍ରକ୍ରିୟାକରଣ ଦରକାର ସେ ପ୍ରକ୍ରିୟା ନାହିଁ, ଗୁଦାମ ଘର ନାହିଁ ଆଜ୍ଞା। ଚାଷୀ ଯଦି ଟମାଟୋ ହଉ କି ଫୁଲ ହଉ କି ଯୋଉଟା କରିବ କୋଉଠି ରଖିବ? ଗୁଦାମ ଘର ନାହିଁ, ଶୀତଳ ଭଣ୍ଡାର ନାହିଁ। ସବୁ ରାଜ୍ୟରେ ପୁରା କୃଷକକୁ ସରକାର ମାରିଦେଲେଣି। ଆଉ ସରକାର ଚାହୁଁଛନ୍ତି ଚାଷୀଟାକୁ ମାରିଦେଇକି କମ୍ପାନୀ ମାନେ ଆସିକି ଚାଷ କଲେ ପୁରା ରାଜ ଚାଲିବ କମ୍ପାନୀ ମାନଙ୍କର।